ସତରେ ମନୀଷା, ମୁଁ ତୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲି। ଭାଇ ହେଇ ମୁଁ ତ ଶତ୍ରୁ ପାଲଟି ଗଲି। ତା ନହେଲେ ତୁ ସୌମ୍ୟକୁ ଭଲ ପାଇବା ଜାଣିବି ମୁଁ ତୋତେ ସୂର୍ଯ୍ୟ ସହିତ ବାହା ଦେଲି କେମିତି?
କଣ କହିଲେ ରାଜ ଭାଇ? ମନୀଷା ମୋତେ ଭଲ ପାଉଥିଲା, ଏକଥା ତମେ ଆଗରୁ ଜାଣିଥିଲ?
ନା ନା ନା, ସେ ବିଷୟରେ ମୋ ଭାଇକୁ କିଛି ବି ଜଣା ନଥିଲା। ଭାଇ, ତମେ ଏଥର ଆସିପାର, ମୁଁ ଆସୁଛି।
ହଁ ମନୀଷା, ତମଠୁ ଯାଇପାରିବନି। ମୋ ଭାଇକୁ ମ୍ୟାରେଜ କରିବା ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି, କିନ୍ତୁ ଗୋଟିଏ ପ୍ରଶ୍ନ ମୋ ମନ ଭିତରେ ମୋତେ ବିଚଳିତ କରି ଚାଲିଥିଲା, ମନୀଷା ଭଳି ଝିଅ ମୋତେ ଧୋକା ଦେଲା କେମିତି? ତା ଉତ୍ତରଟା ଆଜି ମୁଁ ତମ ପାଖରୁ ଜାଣିବାକୁ ଚାହୁଁଛି। କୁହ ମନୀଷା, ସେ ଉତ୍ତରଟା କ'ଣ ମୋତେ କୁହ।
ତାର ଉତ୍ତର ମୁଁ ଦେଇସାରିଛି। ସତରେ ମୁଁ ସ୍ୱାର୍ଥପର ପ୍ରେମିକା, ମିଛରେ ମୁଁ ତମକୁ ଭଲ ପାଉଥିଲି।
ନାହିଁ ମନୀଷା, ନାହିଁ, ମୁଁ ତୋତେ ସୌମ୍ୟ ଆଗରେ ଛୋଟ ହେବାକୁ ଦେବିନି। ମୁଁ ଆଜି ସବୁ ସତ କଥାଟା କହିଦେବି।
ନାଇଁ ଭାଇ, ତମକୁ ମୋ ନିୟମ, ତମେ ସେ କଥା କାହାରିକୁ କହିବନି।
ଏଇ ତମକୁ ମନୀଷାର ନିୟମ, ସତ କଥା ନା କହିଦିଅ।
ସୌମ୍ୟ।
ଏଇ ମନୀଷା, ଏଇ ମୁଁ ତମକୁ କଥା ଦଉଛି, ସତଟା ଯେତେ ନିଷ୍ଠୁର ହେଇଥାଉ ନା କାହିଁକି, ମୁଁ କାହାରିକି କିଛି କହିବିନି କି କାହାରିକି ଜାଣିବାକୁ ଦେବିନି। ପ୍ଲିଜ ଭାଇ, ପ୍ଲିଜ।
ତାହେଲେ ଶୁଣ ସୌମ୍ୟ, ମୋ ବେକରେ ଗୋଟେ ଅଧା ତ୍ରିଶୂଳ ଟାଟୁ ଅଛି।
ଅଧା ତ୍ରିଶୂଳ ଟାଟୁ?
ହଁ, ମୁଁ ଆଉ ମୋ ପିଲାଦିନ ସାଙ୍ଗ ସିଦ୍ଧାର୍ଥ ପିଲାଦିନ ଗୋଟେ ମେଳା ବୁଲିବାକୁ ଯାଇଥିଲୁ। ସେଇଠି ସାଥୀ ହେଇ ଆମେ ଦି ଜଣ ଦିଟା ଅଧା ତ୍ରିଶୂଳ ଟାଟୁ କରିଥିଲୁ। ହେଲେ ଦୁର୍ଭାଗ୍ୟବଶତଃ ମୋ ସାଙ୍ଗ ସିଦ୍ଧାର୍ଥ କେଇଟା ଦିନ ଭିତରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା।
ଆଉ ବର୍ଷା ବାବାଙ୍କ ବାପାଙ୍କୁ ଯିଏ ମାରିଛି ତା ବେକରେ ବି ଅଧା ତ୍ରିଶୂଳ ଟାଟୁ ଥିଲା। ଏକଥା ବର୍ଷା ବାବା ଅନ୍ଧୁଣି ହେବା ପୂର୍ବରୁ ଏଫଆଇଆର କପିରେ ଲେଖି ସାରିଛନ୍ତି।
ହେଲେ ତମ ଭଳି ପୋଲିସ ଅଫିସର ଯେ ବର୍ଷା ବାବା ବାପାଙ୍କୁ ମାରିଥିବେ, ଏକଥା ମୋତେ ବିଶ୍ୱାସ କରିପାରୁନି।
ହେଲେ ଏ କଥାର ପ୍ରମାଣ ମୋ ପାଖରେ କିଛି ନାହିଁ ସୌମ୍ୟ, ଯୋଉଥିପାଇଁ ସେ ମାଣିଆ ଥାପା ମୋତେ ବାରମ୍ବାର ବ୍ଲାକମେଲିଂ କରି ଚାଲିଛି।
ମୁଁ ଯେ ତମ ବଡ଼ ଭାଇ ସୂର୍ଯ୍ୟକୁ ବାହା ହେବା ପାଇଁ ରାଜି ହେଇନଥାନ୍ତି, ତାହେଲେ ସେ ମୋ ଭାଇର ଟାଟୁ ବିଷୟରେ ପୋଲିସ ଡିପାର୍ଟମେଣ୍ଟରେ ଜଣେଇ ଦେଇଥାନ୍ତା। ବିନା କାରଣ ମୋ ଭାଇକୁ ଜେଲ୍ ହେଇଯାଇଥାନ୍ତା। ତମେ କୁହ, ଭଉଣୀ ହେଇ ମୋ ଭାଇର ଏମିତି ଦୁଃଖ ମୁଁ ଦେଖି ପାରିଥାନ୍ତି କେମିତି?
ଏ ଭଗବାନ, ତମ ତ ଭାଇକୁ ବଞ୍ଚିବା ପାଇଁ ତମ ପ୍ରେମକୁ ତମେ ବଳି ଦେଇଥିଲ। ଅଥଚ ମୁଁ ତମ ଭୁଲ ବୁଝି ଆଜି ପର୍ଯ୍ୟନ୍ତ ଘୃଣା କରି ଚାଲିଥିଲି। ଦିନେ ମୁଁ ତମକୁ କହୁଥିଲି, ତମେ ମୋତେ ଚିହ୍ନି ପାରିନ। ଆଜି ମୁଁ ଅନୁଭବ କରୁଛି ତମ ଭଳି ଝିଅକୁ ମୁଁ ଚିହ୍ନି ପାରିଲି। ସତରେ ମନୀଷା, ତମ ସାମ୍ନାରେ ଠିଆ ହେବାକୁ ମୋ ସାହସ ନାହିଁ। କେବେ ବି ତମ ସାମ୍ନାକୁ ଆସିବିନି।
ପ୍ଲିଜ ସୌମ୍ୟ।
ମୁଁ ନିଜକୁ ନିଜେ ଶେଷ ଛାଡ଼ ରାଜ ଭାଇ, ଛାଡ଼ କହୁଛି, ଛାଡ଼ ମତେ।
ମୋ କଥା ଶୁଣ ସୌମ୍ୟ, ପ୍ଲିଜ।
ସୌମ୍ୟ, ଶୁଣିଯାଅ। ସୌମ୍ୟ, ସୌମ୍ୟ, ତମକୁ ଆମ ପ୍ରେମର ନିୟମ।
ଆକାଶର ରଙ୍ଗ ଦିଶେ ଧୂସର ଧୂସର, ବସିଛି କି ସତେ ଆଜି ଦୁଃଖର ଆସର। ଆକାଶର ରଙ୍ଗ ଦିଶେ ଧୂସର ଧୂସର, ବସିଛି କି ସତେ ଆଜି ଦୁଃଖର ଆସର। ସେଇ ଦୁଃଖ ତାର ସାଜିଲା ସତେ କି, ସେଇ ଦୁଃଖ ତାର ସାଜିଲା ସତେ କି, ଆଜି ମୋ ବାଟର ବାଟ ଓଢ଼ଣୀ। ମେଘ ସବାରିରେ ବରଷା ରାଣୀ।